ପଶ୍ଚିମବଙ୍ଗର କେତେକ ଜିଲ୍ଲାରେ ଗତ କିଛିଦିନ ଧରି ୱାକଫ ସଂଶୋଧନ ଆଇନ ବିରୋଧରେ ହିଂସାତ୍ମକ ପ୍ରତିବାଦ ଚାଲିଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଏହି ସମୟରେ ମୁର୍ଶିଦାବାଦ ଜିଲ୍ଲାରେ ସାମ୍ପ୍ରଦାୟିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ବଙ୍ଗଳା ମୁଖ୍ୟମନ୍ତ୍ରୀ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ସେ ଲୋକଙ୍କୁ ଉତ୍ତେଜିତ ନ ହେବାକୁ ଏବଂ ଭୁଲ ସୂଚନା ଏଡ଼ାଇବାକୁ ଅନୁରୋଧ କରିଥିଲେ। ସେ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳର ଉଦାହରଣ ଦେଇ ଧାର୍ମିକ ସହିଷ୍ଣୁତା ବିଷୟରେ ମଧ୍ୟ କହିଥିଲେ। ବଙ୍ଗଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ପ୍ରତିକ ଉତ୍ତେଜନା ସୃଷ୍ଟି କରିବାର ପ୍ରୟାସକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟ ସରକାର ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ଏବଂ ସଦ୍ଭାବ ବଜାୟ ରଖିବା ପାଇଁ ପ୍ରତିବଦ୍ଧ। ସେ କହିଥିଲେ, ଆମେ ଥରେ ବଞ୍ଚିଥାଉ ଏବଂ ଥରେ ମରୁ, ତେବେ ଦଙ୍ଗା କାହିଁକି ହୁଏ? ପ୍ରତ୍ୟେକ ଜାତି ଏବଂ ଧର୍ମର ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଆଇନକୁ ନିଜ ହାତରେ ନିଅ ନାହିଁ। କିଛି ଲୋକ ଆପଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦିଅ ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଯେଉଁମାନେ ଉତ୍ତେଜନା ମଧ୍ୟରେ ମଧ୍ୟ ନିଜ ମନକୁ ଶାନ୍ତ ରଖନ୍ତି, ସେମାନେ ପ୍ରକୃତ ବିଜୟୀ। ଏହା ହିଁ ପ୍ରକୃତ ବିଜୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।